ଟ୍ରମ୍ପଙ୍କୁ ସତର୍କ କରାଇଲେ ପୁଟିନ୍। ବାଇଡେନଙ୍କୁ ସମାଲୋଚନା, ଟ୍ରମ୍ପଙ୍କୁ ପ୍ରଶଂସା। ସୁଧୁରୁଛି କି ଆମେରିକା-ଋଷିଆ ସମ୍ପର୍କ? ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସତର୍କ କରାଇ ଦେଇଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। କହିଛନ୍ତି, ସତର୍କ ରହିବା ସହିତ ନଜର ରଖିଥାନ୍ତୁ। ହେଲେ କାହିଁକି ପୁଟିନ୍ ଏମିତି କହିଲେ, ତାହାକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। କାରଣ ପୂର୍ବରୁ ଟ୍ରମ୍ପ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲଗାଇବାକୁ ପୁଟିନ୍ଙ୍କୁ ଫୋନ୍ କରିଥିଲେ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଥିଲା ରୁଷିଆ। ହେଲେ ଏବେ ପୁଟିନ୍ ଏମିତି ବୟାନ ଦେଇଥିବାରୁ ଚର୍ଚ୍ଚା ଜୋର। ପୁଟିନ୍ କହିଲେ, ଟ୍ରମ୍ପ ବୁଦ୍ଧିମାନ, ଅଭିଜ୍ଞ ରାଜନେତା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଗୁରୁବାର ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣେ ଅଭିଜ୍ଞ, ବୁଦ୍ଧିମାନ ରାଜନେତା ଭାବରେ ପ୍ରଶଂସା କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ତାଙ୍କ ପ୍ରତି ଏକାଧିକ ବାର ହତ୍ୟା ଉଦ୍ୟମ ପରେ ଟ୍ରମ୍ପ ସୁରକ୍ଷିତ ଅଛନ୍ତି ବୋଲି ସେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଗତ ଜୁଲାଇ ମାସରେ ପେନ୍ସିଲଭେନିଆରେ ଏକ ହତ୍ୟା ଉଦ୍ୟମରେ ଡୋନାଲ୍ଡ ଟ୍ରମ୍ପ ଆହତ ହୋଇଥିଲେ। ସେପ୍ଟେମ୍ବର ମାସରେ ଟ୍ରମ୍ପଙ୍କୁ ଫ୍ଲୋରିଡା ଗଲ୍ଫ କୋର୍ସରେ ମଧ୍ୟ ଜଣେ ବ୍ୟକ୍ତି ରାଇଫଲରେ ହତ୍ୟା ଉଦ୍ୟମ କରିଥିଲା। ସେପଟେ ଆମେରିକାର ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପଙ୍କ ପରିବାର ଓ ପିଲାମାନଙ୍କୁ ରାଜନୈତିକ ବିରୋଧୀମାନେ ଯେଉଁଭଳି ସମାଲୋଚନା କରିଛନ୍ତି, ସେଥିପାଇଁ ସେ ଆହୁରି ଆଶ୍ଚର୍ଯ୍ୟ ହୋଇଛନ୍ତି ବୋଲି ପୁଟିନ୍ କହିଛନ୍ତି। ରୁଷରେ ଡକାୟତମାନେ ମଧ୍ୟ ଏଭଳି ଉପାୟ ଅବଲମ୍ବନ କରିବେ ନାହିଁ। ପାଶ୍ଚାତ୍ୟ କ୍ଷେପଣାସ୍ତ୍ର ସାହାଯ୍ୟରେ ରୁଷ ଉପରେ ଆକ୍ରମଣ କରିବାକୁ କିଭ୍କୁ ଅନୁମତି ଦେଇ ୟୁକ୍ରେନ୍ରେ ଯୁଦ୍ଧକୁ ତ୍ୱରାନ୍ୱିତ କରିବାକୁ ବାଇଡେନ୍ ପ୍ରଶାସନ ନିଷ୍ପତ୍ତିକୁ ଅପରିମାଣଦର୍ଶୀ ବୋଲି କହିଛନ୍ତି। ମୋଟ ଉପରେ ଆମେରିକା ୟୁକ୍ରେନ୍କୁ ମସ୍କୋ ଉପରେ ଆକ୍ରମଣ କରିବାକୁ ଅନୁମତି ଦେବା ପରେ ଆମେରିକା-ରୁଷିଆ ସମ୍ପର୍କରେ ଅବନତି ହୋଇଥିଲା। ଏମିତିକି ମୁହାଁମୁହିଁ ହୋଇଥିଲେ ଆମେରିକା ଓ ରୁଷିଆ। କୁହାଯାଉଥିଲା, ଦୁଇ ପରମାଣୁ ସମ୍ପନ୍ନ ରାଷ୍ଟ୍ର ମୁହାଁମୁହିଁ ହେଲେ ସ୍ଥିତି ଖରାପ ହେବ। ହେଲେ ଏହାରି ଭିତରେ ପୁଟିନ୍ ଦେଇଥିବା ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା। ଆଗାମୀ ଦିନରେ ଉଭୟଙ୍କ ଭିତରେ କି ସମ୍ପର୍କ ମଜବୁତ ହେବ, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।